ଦେଶ ପାଖରେ ଅଛି ସବୁଠୁ ଅଧିକ ସୁନା? ଜାଣନ୍ତୁ ଏହି ମାମଲାରେ ଭାରତର ସ୍ଥାନ କେଉଁଠି, ସୁନା ଭଣ୍ଡାରକୁ ନେଇ କ'ଣ କହେ ରିପୋର୍ଟ। ସୁନା କେବଳ ଅଳଙ୍କାରର ଚମକ ନୁହେଁ, ବରଂ ଏହା ବିଶ୍ୱ ଅର୍ଥନୀତିର ମେରୁଦଣ୍ଡ। ଡିଜିଟାଲ ମୁଦ୍ରା ଏବଂ କ୍ରିପ୍ଟୋର ଏହି ଯୁଗରେ ମଧ୍ୟ ସୁରକ୍ଷା, ସ୍ଥିରତା ଏବଂ ସମ୍ପତ୍ତିର ପ୍ରତୀକ ଭାବରେ ସୁନା ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ 2025ର ଦ୍ୱିତୀୟ ତ୍ରୈମାସିକ ସୁଦ୍ଧା ବିଶ୍ୱର ଆଠଟି ବୃହତ୍ତମ ସୁନା ଭଣ୍ଡାରରେ ଭାରତ ଏବଂ ଚାଇନା ଭଳି ପ୍ରମୁଖ ଦେଶ ସାମିଲ ରହିଛି। ଯୁକ୍ତରାଷ୍ଟ୍ର ଦୀର୍ଘ ସମୟ ଧରି ସର୍ବାଧିକ ସୁନା ଭଣ୍ଡାର ରଖିଛି। 2025ର ଦ୍ୱିତୀୟ ତ୍ରୈମାସିକରେ ଏହାର ଭଣ୍ଡାର 8133.46 ଟନ୍ ଥିଲା, ଯାହା 2000 ପରଠାରୁ ସ୍ଥିର ରହିଛି। ଏହା ଏହାକୁ ପ୍ରଥମ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଜର୍ମାନୀରେ 3350.25 ଟନ୍ ସୁନା ଅଛି, ଯାହା 2000ରେ 3468 ଟନ୍ ଥିଲା। ଜର୍ମାନୀରେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଇଟାଲୀର ସୁନା ଭଣ୍ଡାର ଗତ କିଛି ଦଶନ୍ଧି ଧରି ତୁଳନାତ୍ମକ ଭାବରେ ସ୍ଥିର ରହିଛି। ଏହା ବର୍ତ୍ତମାନ 2451.84 ଟନ୍ ରଖିଛି। ଇଟାଲୀ ତୃତୀୟ ସ୍ଥାନରେ ରହିଛି। 25 ବର୍ଷ ପୂର୍ବେ 2000 ମସିହାରେ ରୁଷିଆ ପାଖରେ କେବଳ 343 ଟନ୍ ଥିଲା, ଯାହା ଏବେ 2335 ଟନ୍ରେ ପହଞ୍ଚିଛି। ରୁଷିଆ ପଞ୍ଚମ ସ୍ଥାନରେ ରହିଛି। ଭାରତର ପଡ଼ୋଶୀ ଚାଇନା ପାଖରେ ପ୍ରାୟ 2279 ଟନ୍ ସୁନା ଅଛି। ଏହା ଧୀରେ ଧୀରେ ଏହାର ଭଣ୍ଡାରକୁ ବୃଦ୍ଧି କରୁଛି। ସୁନା ଧନୀ ଦେଶ ତାଲିକାରେ ଚାଇନା ଷଷ୍ଠ ସ୍ଥାନରେ ରହିଛି। ଏକ ଛୋଟ ୟୁରୋପୀୟ ଦେଶ ସୁଇଜରଲ୍ୟାଣ୍ଡ ବର୍ତ୍ତମାନ 1040 ଟନ୍ ସୁନା ରଖିଛି। ଏହା ପଛର ମୁଖ୍ୟ କାରଣ ସ୍ୱିସ୍ ବ୍ୟାଙ୍କ ବୋଲି ବିଶ୍ୱାସ କରାଯାଏ। ଏହାକୁ ସପ୍ତମ ସ୍ଥାନରେ ରଖିଛି। ଭାରତରେ ବର୍ତ୍ତମାନ 880 ଟନ୍ ସୁନା ରହିଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ ଏବଂ ଏହାକୁ ବିଶ୍ୱର ଅଷ୍ଟମ ବୃହତ୍ତମ ଦେଶ କରିଥାଏ।
Bureau report, Sinhanada news.